ସମସ୍ତଙ୍କୁ ନମସ୍କାର। ଆଜି ଏକ ସମ୍ବେଦନଶୀଳ ଘଟଣା ଉପରେ ମୁଁ ଆଲୋଚନା କରିବାକୁ ଚାହେଁ। ଆପଣମାନେ ଯେତେବେଳେ ଘରୁ ବାହାରନ୍ତି, ଆମେ ସାଧାରଣତଃ ଏ ଘଟଣା ବାଲେଶ୍ୱର ସହରରେ ଅନେକ ସମୟରେ ଅନେକ ଜଣ ସମ୍ମୁଖୀନ ହେଇଛନ୍ତି। ସେ ଘଟଣା ହେଉଛି ବୁଲା କୁକୁରଙ୍କର ଯେଉଁ ସମସ୍ୟା। ଆକୁ ନେଇକି ଅନେକ ସମୟରେ ମଧ୍ୟ ବାଲେଶ୍ୱରର ବହୁ ସଂଗଠନ ବାଲେଶ୍ୱର ମ୍ୟୁନିସିପାଲିଟି ପାଖରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଏ ସଂକ୍ରାନ୍ତରେ ଦାବିପତ୍ର ମଧ୍ୟ ଦେଇଛନ୍ତି। ଆପଣ ଘରୁ ଯେତେବେଳେ ବାହାରିବେ, ଏତେ ମାତ୍ରାରେ କୁକୁର, ବୁଲା କୁକୁର ହେଇଯାଇଛନ୍ତି, ଯାହାଫଳରେ ଆପଣ ନିଜକୁ ମଧ୍ୟ ସୁରକ୍ଷିତ ମଣୁନାହାନ୍ତି ଯେ ରାସ୍ତାରେ ଠିକ୍ସେ ଆପଣ ଯାଇପାରିବେ କି ନାହିଁ। ଆମେ ବହୁ ସମୟରେ ଦେଖୁଛୁ, ଏତେ କୁକୁର, ଏତେ ବୁଲା କୁକୁର ହେଇଯାଆନ୍ତି, ସେମାନେ ରାସ୍ତାରେ ଯେକୌଣସି ଲୋକ ବି ଯାଆନ୍ତି, ତାଙ୍କୁ ଗୋଡ଼େଇବା ଠାରୁ ଆରମ୍ଭ କରି ମଧ୍ୟ କାମୁଡ଼ିଥାନ୍ତି। ଏ ଘଟଣା ଆପଣ ଦେଖିବେ, ସାଧାରଣତଃ କିଛି ସମୟ, ନିର୍ଦ୍ଦିଷ୍ଟ ସମୟ ଆପଣ ଯେତେବେଳେ ଦେଖିବେ, ରାତି ସମୟରେ ହେଉ, ଯେତେବେଳେ ଆପଣ କୌଣସି ଷ୍ଟେସନ କି ବସଷ୍ଟାଣ୍ଡରୁ କୁଆଡ଼େ ବାହାରକୁ ଯାଇଥାନ୍ତି, ଘରକୁ ଯେତେବେଳେ ଫେରନ୍ତି, ଦେଖନ୍ତୁ ରାସ୍ତା ପୁରା ସୁନସାନ ଥିବ। ସେତେବେଳେ ଆପଣ ଯଦି କୌଣସି ବାଇକ୍ରେ ମଧ୍ୟ କାହା ସାଙ୍ଗରେ ଆସନ୍ତି କି ସାଇକେଲ ଆସନ୍ତି, ଯେକୌଣସି ଗାଡ଼ିରେ ଆସିଥାନ୍ତି, ଆପଣ ଦେଖିଥିବେ ସେ କୁକୁରମାନେ ଆପଣ କିଭଳି ଭାବରେ ରାସ୍ତାରେ ଗୋଡ଼େଇବା ଠାରୁ ଆରମ୍ଭ କିଛି ସମୟରେ ମଧ୍ୟ କାମୁଡ଼ିଥାନ୍ତି। କିନ୍ତୁ ଆଜି ମୁଁ ଯେଉଁ ଘଟଣା ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି, ଇଏ ଏକ ଅତ୍ୟନ୍ତ ଦୁଃଖର ବିଷୟ। ବାଲେଶ୍ୱରର ରସାଳପୁର ଏରିଆରେ, ଇଏ ହେଉଛି ସଦର ବ୍ଲକର ରସାଳପୁର ପଞ୍ଚାୟତ ଯେଉଁ ଅଛି, ଭୀମପୁର ଗାଁ, ଗାଁ ନାଁ ହେଉଛି ଭୀମପୁର। ଭୀମପୁରରେ ଯେଉଁ ସ୍କୁଲ ଅଛି ଭୀମପୁରର, ସେ ସ୍କୁଲରେ, ସ୍କୁଲ ନାଁ ହେଉଛି ସତ୍ୟନାରାୟଣ ନୋଡ଼ାଲ ସରକାରୀ ଉଚ୍ଚ ବିଦ୍ୟାଳୟ। ଏ ସ୍କୁଲରେ ଗୋଟେ ତୃତୀୟ ଶ୍ରେଣୀର ଛାତ୍ର, ସେ ହେଉଛି ଭୀମପୁରର କୁମ୍ଭାର ସାହି ଯେଉଁ ଅଛି, କୁମ୍ଭାର ସାହିର ରାମଚନ୍ଦ୍ର ରଣାଙ୍କର 8 ବର୍ଷର ପୁଅ, ଯିଏକି ତୃତୀୟ ଶ୍ରେଣୀରେ ପଢ଼େ, ତା ନାଁ ହେଉଛି ପବିତ୍ର। ମୁଁ ଆଜି ଏ ଘଟଣା ଆଣିବାର କାରଣ ହେଉଛି, ଆପଣମାନେ ଯେତେବେଳେ ଆପଣଙ୍କ ପିଲାମାନଙ୍କୁ ସ୍କୁଲକୁ ପଢ଼ାଇବାକୁ ପଠାନ୍ତି, ସାଧାରଣତଃ ଟାଉନରେ ଯେଉଁମାନେ ପିଲାମାନେ ପଢ଼ୁଛନ୍ତି, ବହୁତ ଜଣଙ୍କର ଗାର୍ଡ଼ିଆନଙ୍କ ପିଲା ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛନ୍ତି। କିନ୍ତୁ ସରକାର ଯେଉଁ ଆଜି ସରକାର କହୁଛନ୍ତି ସ୍କୁଲକୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ସମସ୍ତେ ପଢ଼ନ୍ତୁ, ସବୁ ପ୍ରକାରର ସୁବିଧା ଦିଆଯିବ। ସୁବିଧା କ'ଣ ଅଛି ନ ଅଛି, ଯେଉଁମାନେ ପଢ଼ାଉଛନ୍ତି ସେମାନେ ଜାଣିଛନ୍ତି। ସେ କଥାକୁ ମୁଁ ଯିବାକୁ ଚାହୁଁନାହିଁ। କିନ୍ତୁ ଏ ଘଟଣା ସାମ୍ନାକୁ ଆସିଲା କେମିତିକା? 11/8ରେ ବାଲେଶ୍ୱରର ପ୍ରମୁଖ ଏକ ସମ୍ବାଦପତ୍ର ସମ୍ବାଦରେ ବାହାନଗା ଡେଡ଼ଲାଇନରେ ଏ ନ୍ୟୁଜ୍ଟି ବାହାରିଥିଲା, କୁକୁର କାମୁଡ଼ାରେ ତୃତୀୟ ଶ୍ରେଣୀ ଛାତ୍ର ଗୁରୁତର। ଏମିତି ବହୁ ଜଣଙ୍କୁ ଆଜ୍ଞା କୁକୁର କାମୁଡ଼େ, ଆମେ ଦେଖିଛୁ ନ୍ୟୁଜ୍, କେତେବେଳେ ପାଗଳା କୁକୁର କାମୁଡ଼ାଣି, କେତେବେଳେ କେଉଁଠି କୁକୁରମାନଙ୍କର ଇଏ ଘଟଣା ନୀତିଦିନ ଆପଣ ପଢ଼ୁଥିବେ। କିନ୍ତୁ ମୁଁ ଏ ଘଟଣା ପଢ଼ିବା ପରେ ତାପରେ ମୋତେ ଜଣେ ଭାଇ କିଛି ଫଟୋ ପଠାଇଥିଲେ। ଆପଣ ସେ ଫଟୋ ମଧ୍ୟ ମୋ ସାମ୍ନାକୁ ଆଣୁଛି, ଆପଣ ଦେଖନ୍ତୁ କୁକୁରଟି କିଭଳି ଭାବରେ ପିଲାଟାକୁ ଆକ୍ରମଣ କରିଥିଲା। ଆଉ ସବୁଠାରୁ ଦୁଃଖର ବିଷୟ, କୁକୁରଟି ଆକ୍ରମଣ କରିବା ପରେ ସ୍କୁଲ କର୍ତ୍ତୃପକ୍ଷ ପୁରା ଚୁପ୍। ଗରିବ ପିଲା ଆଜ୍ଞା, ପାଠ ପଢ଼ୁଥିଲା। ଯେତେବେଳେ ଦିନ 12ଟାରୁ 12:30 ଭିତରେ ସେ ପରିସ୍ରା କରିବା ପାଇଁ ଯାଇଛି ବାହାରକୁ, ସ୍କୁଲ ହତା ଭିତରେ, ପ୍ରିମିସେସ୍ ଭିତରେ ଗୋଟେ କୁକୁର ତାକୁ ଆକ୍ରମଣ କରିଛି। ଆଉ ଆକ୍ରମଣରେ ପିଲାଟିର ବୁଢ଼ା ଆଙ୍ଗୁଳି ଛିଣ୍ଡେଇ ନେଇଛି। ଆପଣ ଭାବନ୍ତୁ, ଗୋଟେ 8 ବର୍ଷର ପିଲା, ତା ବୁଢ଼ା ଆଙ୍ଗୁଳି କୁକୁରଟି ଛିଡ଼େଇ ନେଇଛି, କିଭଳି ଭାବରେ ତାକୁ ଆକ୍ରମଣ କରିଥିବ ଆଜ୍ଞା। ସେ ଘଟଣା ତ ଭିତରେ ହେଲା ଆଜ୍ଞା, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷଙ୍କର ଟିକେ ବି ତାଙ୍କର ମାନବିକତା ବି ନାହିଁ। ଯେତେବେଳେ ତାଙ୍କ ଗାର୍ଡ଼ିଆନ୍ ସ୍କୁଲର ଯିଏ ହେଡ଼ମାଷ୍ଟର ଅଛନ୍ତି ତାଙ୍କୁ କଣ୍ଟାକ୍ଟ କରୁଛନ୍ତି, କୌଣସି ରେସ୍ପନ୍ସ ନାହିଁ। ମାନେ ପିଲା ପାଠ ପଢ଼ିବା ପାଇଁ ଯିବ, ସ୍କୁଲ ହତା ଭିତରେ ଘଟଣା ହେବ, ଆଉ ଦାୟୀ କିଏ? ପିଲାଟା ଯେତେବେଳେ ଇଏ ଅବସ୍ଥା ହେଲା, ତାକୁ ଯେତେବେଳେ ବାଲେଶ୍ୱର ହସ୍ପିଟାଲକୁ ସେମାନେ ଆଣିଲେ, ବାଲେଶ୍ୱର ହସ୍ପିଟାଲରୁ ପୁଣି କଟକ ରେଫର କରାହେଲା। ତାପରେ ଏଭଳିଆ ମାନେ ଘଟଣା, ଏତେ ଦୁଃଖଦ ଘଟଣା, ଆ ଉପରେ ଆପଣମାନଙ୍କର ମତାମତ କ'ଣ ମୁଁ ଜାଣିବାକୁ ଚାହୁଁଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମେ ମତାମତ ନେଇଥିଲୁ ପିଲାର ଗାର୍ଡ଼ିଆନ୍ ସାଙ୍ଗରେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି, କେମିତି ଘଟଣା ହେଲା, ସ୍କୁଲ କର୍ତ୍ତୃପକ୍ଷ ଆ ଉପରେ କ'ଣ ତାଙ୍କ ରେସ୍ପନ୍ସ ରହିଲା ଶୁଣିବା। ଆଉ ଆପଣମାନେ ମଧ୍ୟ ଶୁଣିଲା ପରେ ଆପଣମାନଙ୍କ ମତାମତ କ'ଣ ନିଶ୍ଚୟ ଦେବେ। ଧନ୍ୟବାଦ।
ଘଟଣାଟା ସିଏ ଆସିଥିଲା, ଦିଦିଙ୍କୁ କହିକି ବାହାରକୁ ଆସିଥିଲା ପ୍ରାୟ ଏକ କରିବା ପାଇଁ।
ମାନେ ସ୍କୁଲ ସମୟରେ?
ଆଜ୍ଞା, ସ୍କୁଲ ପିରିୟଡ ସମୟରେ। ଘଟଣାଟା 12ଟାରୁ 12:30 ଭିତରେ। ଆସିଲା ପରେ ଏକ କରିବା ପାଇଁ ଆସିଥିଲା। ଏକ କରିଲା ସମୟରେ କି ସେ କୁକୁର ତାକୁ ଆକ୍ରମଣ କରିଥିଲା।
କୁକୁର କଣ ଭିତରେ ଥିଲା, ସେ ସ୍କୁଲ ପ୍ରେମିସେସ୍ ଭିତରେ?
ହଁ।
ଆଚ୍ଛା, ତାପରେ?
ଆକ୍ରମଣ କରିବା ପରେ ତା ଗୋଡରୁ ଆଗେ ମାଂସ ନେଇଛି, ତାପରେ ତା ଛାତିରୁ ନେଇଛି, ତାପରେ ତା ବୁଢା ଆଙ୍ଗୁଳିଟା, ଡାହାଣ ହାତର ବୁଢା ଆଙ୍ଗୁଳିଟା ପୁରା ଟାଣି ନେଇଯାଇଛି।
ହୁଁ ହୁଁ ସେତେବେଳକୁ କଣ କେହି ତାକୁ କିଏ ଦିଦି ଆଉ ସାର୍ କେହି ଆସିଲେଣି ବାହାରକୁ?
ସେତେବେଳକୁ କେହି ଆସିନାହାନ୍ତି ଦେଖିବା ପାଇଁ। ସେ ପିଲା ତା ସହିତ ଦିଟା ଆସିଥିଲେ। ସେ ପିଲା ଦିଟା ଯାଇକି ସାରଙ୍କୁ ଡାକିବା ହେତୁ ସାର୍ ଆସିଥିଲେ। ଆସିକି ସେ କୁକୁରକୁ ଭଙ୍କେଇ ଦେବା ହେତୁ ତାପରେ ତାକୁ ସେଭ କରିକି ନେଇକି ତାପରେ ତାକୁ ଯାଇଥିଲେ ବାଲେଶ୍ୱର ହସ୍ପିଟାଲ ନେଇକି ଯାଇଥିଲେ ସାର୍ ମାନେ। ଗଲା ପରେ ବାଲେଶ୍ୱର ହସ୍ପିଟାଲ ରେଫର କଲା କଟକକୁ। ସେ କଟକ ହସ୍ପିଟାଲରେ, କଟକ ଏସସିବି ରେ ଟ୍ରିଟମେଣ୍ଟ ହଉଛି।
ଆଚ୍ଛା, ମାନେ ଯୋଉ ଭଳିଆ ତାହେଲେ ସ୍କୁଲ କର୍ତ୍ତୃପକ୍ଷ ଯୋଉ ଭଳିଆ ବୁଝିବା କଥା, ସେ ଅନୁସାରେ କିଛି ବୁଝୁନାହାନ୍ତି।
ନାଇଁ, ଆଜି ଅନଶନ ବି ଆମେ ଯୋଉ ବସ୍ ଷ୍ଟ୍ରାଇକ୍ ହେଇଥିଲା, ଷ୍ଟ୍ରାଇକ ରେ ହେଡ ସାର୍ ସେ ଭିତରେ ଗଳିକି ବସିଛନ୍ତି। ବାହାରକୁ ଆସିକି କି ଜାଣିବା ଦରକାର କି କଣ ପାଇଁ ଷ୍ଟ୍ରାଇକ୍ କଲେ କି ସେ କଥା, କେଉଁ ଯଦି ଅସୁବିଧାଟା ହେଇଯାଇଛି ବୁଝିବା କି କଣ କରିବା, ସେ ସବୁ ନାହିଁ। ଆଉ ସ୍କୁଲରେ ବହୁତ ନେଗ୍ଲେକ୍ଟ ସାର୍। ସ୍କୁଲରେ ଟିଚର ସେମାନଙ୍କର ପଢା ପ୍ରତି ଇଏ ନାହିଁ, ଛୁଆଙ୍କ ପ୍ରତି ଧ୍ୟାନ ନାହିଁ। ଟଏଲେଟ ଫଏଲେଟ ସବୁ ସଫା ନାହିଁ। ତ ଟଏଲେଟ ସଫା ହେଲେ ତ ପିଲାମାନେ ଟଏଲେଟ ଯାଇପାରନ୍ତେ ନା ଆରାମସେ। କେହି କିଛି କେହି ତ ଆଟାକ୍ କରିପାରିବେନି ପିଲାମାନଙ୍କୁ। ନାଇଁ, ସ୍କୁଲରେ ପିଅନ ହେରିକା କେହି ନାହାନ୍ତି। ଆଉ ହେଡ ସାରଙ୍କୁ ଯେତେବେଳେ ଆମେ କ୍ୱେଶ୍ଚନ କଲୁ କି ସାର୍, ଆପଣ କଣ ପାଇଁ ପାଇଖାନା ସଫା ରଖିନାହାନ୍ତି, ହେଡ ସାର୍ ଆମକୁ ଉଲ୍ଟି କହୁଛନ୍ତି, ମୁଁ କଣ ନିଜେ ସଫା କରିବି ନା? ଆମେ କହିଲୁ, ଆପଣ ତ ଆମେ ସଫା କରିବା କଥା କହୁନାହିଁ, ଏମିତି ଆମେ କହୁନାହିଁ କି ଆପଣ ଏଟା କରିବା ଦରକାର, ଯେହେତୁ ଆପଣ ସ୍କୁଲ ହେଡ ସାର୍ ଅଛନ୍ତି, ଆପଣ ସେଟା କରିବା ଦରକାର ନା, ଆଉ ଲୋକ ଲଗେଇ କରିବା ଦରକାର। ଆମେ କହୁଛୁ କି ଆପଣ ନିଜେ କରନ୍ତୁ ବୋଲି।